ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ, ଗରୁଡ଼ ଗୋବିନ୍ଦ। ସେ ଗରୁଡ଼ ଗୋବିନ୍ଦଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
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 ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ଆପଣଙ୍କ ଚରଣାରବିନ୍ଦରେ ଦାସ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଜୟ।
ଆପଣମାନଙ୍କ ଆଶୀର୍ବାଦରେ ଏ ଜୀବନ ରହିଛି, ରହିବ ସବୁଦିନ ପାଇଁ। ଆପଣଙ୍କ ପାଦ ପଦ୍ମରେ ମୋ ପ୍ରାଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ସମସ୍ୟାର ସମାଧାନ କରୁଛେ। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଅନେକ ପ୍ରଯତ୍ନ ପରେ ବହୁତ ଆପଣ ଚେଷ୍ଟା କଲେଣି, ଆପଣଙ୍କର ଭାଗ୍ୟରେ କିଛି ଉନ୍ନତି ହେଉନି। ବହୁତ ଆପଣ ଦୁଃଖ କଷ୍ଟ ପାଉଛନ୍ତି, ଦିନକୁ ଦିନ ଏମିତି କଷ୍ଟ ବଢ଼ିଯାଉଛି, ଆପଣ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ତେବେ ବହୁତ ଖୋଜି ଖୋଜି ଭୃଗୁ ସଂହିତା ବିଚାର କଲେ, ଆଉ ତାରି ଭିତରୁ ଆମେ ପାଇଲୁ ଗୋଟେ ବଢ଼ିଆ କଥା। ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ସ୍ନାନ ସାରିକିନି 7 ଗୋଟି ନଡ଼ିଆ ଆପଣ ସଂଗ୍ରହ କରନ୍ତୁ। ଟିକେ ଖର୍ଚ୍ଚ ହେବ। 7 ଗୋଟି ନଡ଼ିଆ, 7 ଗୋଟି ନଡ଼ିଆରେ ଭୃଗୁ ସଂହିତା କହିଲେ ସତ୍ୟ କରିଛନ୍ତି, ଥରୁଟିଏ କର, ଦେଖିବ ତମ ଭାଗ୍ୟରେ ଉତ୍ତରୋତ୍ତର ଉନ୍ନତି ଆସିବ। କ'ଣ ସେ 7 ଗୋଟି ନଡ଼ିଆରେ ହବ, ଟିକେ ଆମେ ଆଜି ବିଚାର କରିବା, ଜାଣିବା। ଆଜି ଯଦି 7 ଗୋଟି ନଡ଼ିଆ ଦ୍ୱାରା ମହାପ୍ରଭୁ ଆପଣଙ୍କୁ ଦୟା କରିବେ, ଟିକେ ଟିକେ ବାଟ ଅଛି ମ, ବହୁତ ବାଟ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ସମସ୍ୟାର ସମାଧାନ ହେବ। ତେବେ ଆରି ଭିତରେ ଏ ସମସ୍ୟାରେ ସମାଧାନ କରିବା, ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଯମରାଜଙ୍କର କାଳ ନର ବା କଳାହାଟ ଭିତରେ ଯେତେବେଳେ ପଶିଛନ୍ତି, ଋଷି ମାର୍କଣ୍ଡେୟ ଦେଖିଲେ ଚାରିପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଗୋଟିଏ ପଟେ ମଇଁଷି, ଗୋଟିଏ ପଟେ ମତ୍ତ ଗଜ, ଗୋଟିଏ ପଟେ ବ୍ୟାଘ୍ର, ଆଉ ଶେଷକୁ ଯୋଉ ପୂର୍ବ ପଟେ ସିଂହକୁ ଦେଖୁଛନ୍ତି, ପୂର୍ବ ପଟେ ଦେଖୁଛନ୍ତି ଆଉ କଣ ନା ଏକ ହଂସ ପିଞ୍ଜରା ଭିତରେ, ପିଞ୍ଜରା ଭିତରେ କୃତାନ୍ତକ ଯମରାଜଙ୍କୁ ସେ ହଂସ ଚାହୁଁଛି, ଆଉ ଯମରାଜ ମଧ୍ୟ ସେ ହଂସକୁ ଚାହୁଁଛନ୍ତି, ଯାହାଦ୍ୱାରା ପାପ ପୁଣ୍ୟର ବିଚାର ହଉଛି। ମାର୍କଣ୍ଡ ଋଷିଙ୍କ ନଜର ପଡ଼ିଗଲା। ହେ କାଳ, ଆରେ ବିକାଳ, ଇରେ ଇଏ ହଉଛି ଯମରାଜ ତୁମର। ଆରେ ରତ୍ନ ଖଚିତ ମଣିପୂର୍ଣ୍ଣ ସିଂହାସନରେ ବସିଛନ୍ତି କୃତାନ୍ତକ, ଆଉ ସାକ୍ଷାତ ବିଶାଳ ରୂପ ଧାରଣ କରି ଯୋଜନମ ତ୍ରୟ ବିସ୍ତାରମ, 3 ଯୋଜନ ପର୍ଯ୍ୟନ୍ତ ଯୋଉ ନ୍ୟାୟାଧୀଶ ତାଙ୍କର ଶରୀର ଲମ୍ବିଛି, କଳା ପାହାଡ଼, କଳା ପାହାଡ଼ ଭଳିଆ ଯାହାର ଶରୀର, ଯାହାର ନେତ୍ର ହଉଛି ରଙ୍ଗ ନେତ୍ର, ଆଉ ବିଶାଳ ଶରୀର, ତାରି ଭିତରେ ଦେଖିଲେ କାଳ ବିକାଳକୁ ପଚାରିଲେ ମାର୍କଣ୍ଡ ଋଷି, କଣରେ ମଧ୍ୟରେ ଅଛଇ ଯେଉଁ? ଆରେ କାଳ, ଆରେ ବିକାଳ, ଇଏ କିଏ ରେ? କହିଲେ ଏ ହାତ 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 ଯୋଡ଼ନ୍ତୁ, ହାତ ଯୋଡ଼ନ୍ତୁ, ଇଏ କିଏ? ନା ସାକ୍ଷାତ ହଉଛନ୍ତି ଏ ନ୍ୟାୟାଧୀଶ। ମଧ୍ୟରେ ଅଛଇ ଯେଉଁ ସ୍ୱର୍ଣ୍ଣ ସିଂହାସନ, ସୁସଞ୍ଚରେ ପଡ଼ିଅଛି ଅମୂଲ୍ୟ ରତନ। କେବଳ ସିଂହାସନ ନୁହେଁ, ସିଂହାସନର ଅଗ୍ରଭାଗରେ ଖାଲି ଅମୂଲ୍ୟ ରତ୍ନମାନ ଖଚିତ ହେଇଛି। ସେଠି ଖାଲି ଧବଳ ପୂର୍ଣ୍ଣ ଦେଖାଉଛି, ହୀରା ନୀଳା ମୋତି ମାଣିକ୍ୟରେ ପରିପୂର୍ଣ୍ଣ ହେଇଛି ଏମିତି ସ୍ୱର୍ଣ୍ଣ ସିଂହାସନର ଅଗ୍ରଭାଗ। ଆଉ ତାରି ଉପରେ ବସିଛନ୍ତି ଛତ୍ରପତି। ତହିଁର ଉପରେ ଦେଖ ବିଜେ ଜନ୍ତୁପତି, ଶିରର ଉପରେ ଉଡ଼େ ତାର ବୀର ଛତ୍ରୀ।
ତହିଁର ଉପରେ ଦେଖ ବିଜେ ଜନ୍ତୁପତି, ଶିରର ଉପରେ ଉଡ଼େ ତାର ବୀର ଛତ୍ରୀ।
କୃଷ୍ଣ ବର୍ଣ୍ଣ ପ୍ରାୟ ଦିଶେ ତାଙ୍କର ଶରୀର, କୋଦଣ୍ଡ ଯେ କାଳ ଦଣ୍ଡ ସୋହେବେ ନିକର।
କୃଷ୍ଣ ବର୍ଣ୍ଣ ପ୍ରାୟ ଦିଶେ ତାଙ୍କର ଶରୀର, କୋଦଣ୍ଡ ଯେ କାଳ ଦଣ୍ଡ ସୋହେବେ ନିକର।
ନାନା ରତ୍ନେ ଗଠିତ ଯେ ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ ବେନି ଦିଶେ ଝଟ ଝଟ।
ନାନା ରତ୍ନେ ଗଠିତ ଯେ ଶିରରେ ମୁକୁଟ, କର୍ଣ୍ଣରେ କୁଣ୍ଡଳ ବେନି ଦିଶେ ଝଟ ଝଟ।
ଦେଖନ୍ତୁ କର୍ଣ୍ଣର କୁଣ୍ଡଳ ଆଉ କୃଷ୍ଣ ବର୍ଣ୍ଣର ଶରୀର, ହାତରେ ଧରିଛନ୍ତି କାଳ ଦଣ୍ଡ, କାଳ ଦଣ୍ଡ, ଆଉ ରତ୍ନ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ସିଂହାସନର ଅଗ୍ରଭାଗ। ଆଉ କଣରେ ନୀଳମଣି ମାଣିକ୍ୟ ଯେ କଣ୍ଠରେ ଶୋଭିତ, ଅଷ୍ଟରତ୍ନ ତହିଁରେ ହୋଇଛି ଜଡ଼ିତ।
ନୀଳମଣି ମାଣିକ୍ୟ ଯେ କଣ୍ଠରେ ଶୋଭିତ, ଅଷ୍ଟରତ୍ନ ତହିଁରେ ହୋଇଛି ଜଡ଼ିତ।
ପିନ୍ଧିଛନ୍ତି ସରୁ ସରୁ ପୀତ ବର୍ଣ୍ଣ ପାଟ, ରତ୍ନ ଓଢ଼ିଆଣି ତହିଁ ଦିଶେ ଝଟ ଝଟ।
ପିନ୍ଧିଛନ୍ତି ସରୁ ସରୁ ପୀତ ବର୍ଣ୍ଣ ପାଟ, ରତ୍ନ ଓଢ଼ିଆଣି ତହିଁ ଦିଶେ ଝଟ ଝଟ।
ବାବୁରେ ପିନ୍ଧିଛି ଯମରାଜ ପୀତ ବର୍ଣ୍ଣର ପାଟ, ଏଇଠି ତତ୍ତ୍ୱ କହିଲେ ଟିକେ ଶ୍ରୀକ୍ଷେତ୍ର ଯିବୁ, ଆମ ଯମରାଜ କଣ ପାଟ ପିନ୍ଧନ୍ତି, ତାଙ୍କ କଲର କେମିତିଆ, କଲର ଖରାପ ହେଲେ ପିନ୍ଧିବେନି। ଜଗନ୍ନାଥଙ୍କର ଅତି ପ୍ରିୟ ପାଟ କଣ, ପ୍ରିୟ କଲର କଣ ନା ପୀତ ବର୍ଣ୍ଣ ବୋଲେ ହଳଦିଆ ବର୍ଣ୍ଣ। ଆଉ ତାରି ଭିତରେ ଯମରାଜ, ଏପଟେ ଜଗନ୍ନାଥ। ତତ୍ତ୍ୱ କଣ କହୁଛନ୍ତି? ଆରି ଭିତରେ ମାର୍କଣ୍ଡ ଋଷି ଯାହା ଦେଖିଲେ ଯମରାଜଙ୍କ ପାଖରେ, ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ। କଣ ଦେଖିଲେ ମାର୍କଣ୍ଡ ଋଷି? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମୋ ଜଗନ୍ନାଥ ପିନ୍ଧନ୍ତି ହଳଦିଆ ପାଟ, ଜାଣିଛୁ? ତତ୍ତ୍ୱ କହିଲେ ଏ ହଳଦିଆ ରଙ୍ଗଟା ଭାରି ଦୁଃଖ ଦିଏ, ଯନ୍ତ୍ରଣା ଦିଏ। ଆଉ ଏ ହଳଦିଆ ରଙ୍ଗଟା ମୋ ଜଗନ୍ନାଥଙ୍କର ଅତି ପ୍ରିୟରେ। କାହିଁକି? କାହିଁକି ରେ? ବାଘ ନିଶ ହଲା ନା, ସୂର୍ଯ୍ୟ ନାରାୟଣଙ୍କର ସାତଟି କିରଣ, ସାତଟି ରଶ୍ମି, ସାତଟି ବାଘ ନିଶ ହଲା ନା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ। ଇଏ ହେଲା ସାତଟା ରଙ୍ଗ। କହିଲା ଜଗନ୍ନାଥ ହଉଛି ସ୍ୱୟଂ ବାଘରେ, ଏମିତି ସେମିତି ବାଘ ନୁହେଁ, ମହାବଳ ବାଘ। ଆଉ ଇଏ ହରେ ହଇରାଣ କରେ କାହାକୁ? ଭକ୍ତକୁ ହଇରାଣ କେବେ ବି କରେ ନା, ଇଏ ହଇରାଣ କରେ ପାପୀକୁ। ଆଉ ଟିକେ ଯୋଡ଼ି ଦଉନାହାନ୍ତି ହଳଦିଆ ହଳ, ଇଏ ପାପୀକୁ ଏମିତି ହଳ ବୁଲେଇଥାଏ, ଏମିତି ହଳ ବୁଲେଇଥାଏ, ଚାରିପଟେ ବୁଲୁଥିବ, ତତ୍ତ୍ୱକୁ ଦେଖି ପାରୁନଥିବ ପାପିକି, କେବଳ କେବଳ ଆନନ୍ଦ ପାଉଥିବ ସିନା। ଇଲ୍ୟୁଜନ ଶବ୍ଦ ଗୋଟେ ଇଂରାଜୀରେ କୁହାଯାଏ, ମରିଚିକା। ମରିଚିକା ପଛରେ ଗୋଡ଼େଇଲେ ଶୋଷ କି ମରିବ ତୋର? ବୈକୁଣ୍ଠପୁରରେ ରହିକି ମଧ୍ୟ ବୈକୁଣ୍ଠର ଆନନ୍ଦ ପାଇପାରେ ନା ପାପୀ। ଯେମିତିଆ ସେଠି ହଉଛି ସେମିତିଆ। ଇଏ ବି ହଳଦିଆ ପାଟ ପିନ୍ଧିଛି, ସିଏ ବି ହଳଦିଆ ପାଟ ପିନ୍ଧିଛି। ପୁରାଣ କହିଲେ ହଳ ଗଲା ଦିଆ ଦ ହର୍ଷଇକାରେ କଣ ରେଠି? ଯୋଉ ଦିଅଙ୍କୁ ଚିହ୍ନି ପାରେ ନା, ଯୋଉ ଦିଅଙ୍କୁ ଭାବେ ସାଧାରଣ ଦିଅଁ, ତା ପାଇଁ ହେଇଯାନ୍ତି ସ୍ୱୟଂ ଯମରାଜ ମୋ ପ୍ରଭୁ ଜଗନ୍ନାଥ। ଆଉ ଆରେ ଆଗନ୍ତୁକଙ୍କୁ ସେ ଏମିତି ଜାବୁଡ଼ି ଧରିଥାଏ, ଅର୍ଥାତ୍ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଗଲେ ଭକ୍ତକୁ କୋଳେଇଥାଏ, ପାପୀକୁ ମଧ୍ୟ ସେ କୋଳେଇଥାଏ। କିନ୍ତୁ ପାପୀକୁ କୋଳେଇଥାଏ କେମିତି ନା, ଯେମିତି ହିରଣ୍ୟକଶିପୁ ରାକ୍ଷସକୁ କୋଳେଇଥିଲେ ସେଦିନ, କୋଳରେ ଧରିକିନି ବିଦାରଣ କରିଥିଲେ। ପାପୀକୁ କୋଳାନ୍ତି ସତ, କିନ୍ତୁ କୋଳରେ ଧରି ବିଦାରଣ କରେ ମୋ ପ୍ରଭୁ। ସେଇଥିପାଇଁ ତ ହଳଦିଆ ତାଙ୍କର ପ୍ରିୟରେ। ରଙ୍ଗର ତତ୍ତ୍ୱ କହିଲେ ବିତିଯିବ, ଦିନ ପରେ ଦିନ ବିତିଯିବ, ମୋ ପ୍ରଭୁଙ୍କ ଲୀଳା ଆମେ ପ୍ରଭୁ ବୁଝିପାରିବେନି। ତେଣୁ ଶାସ୍ତ୍ର କହିଲେ ଇଏ ଯମରାଜ ମଧ୍ୟ ମାର୍କଣ୍ଡ ଋଷି ଯାହା ଦେଖିଲେ ହଳଦିଆ ପାଟ ପିନ୍ଧିଛନ୍ତି। ଆଉ କଣ କରେଣ କଚଟି ଯେହ୍ନେ ଅରୁଣ କିରଣ, ବାହୁରେ ରତ୍ନ ବାହୁଟି ବାଜେ ଋଣ ଝୁଣ, ଶିଖି ପୁଚ୍ଛର ଆଲଟ ପଡ଼ଇ ଶିରରେ, ଚୌପାଶେ ପଡ଼େ କୃଷ୍ଣ ଚାମର ହଜାରେ। ଦେଖନ୍ତୁ ତତ୍ତ୍ୱ, ଜଗନ୍ନାଥଙ୍କ ପାଖରେ କୃଷ୍ଣ ଚାମର ଅତି ପ୍ରିୟ। ଭଗବାନଙ୍କର ଅତି ପ୍ରିୟ ହଉଛି କୃଷ୍ଣ ଚାମର। ଯମରାଜଙ୍କ ପାଖରେ ମଧ୍ୟ କୃଷ୍ଣ ଚାମର ସେବା ଦଉଥିବେ ଦାସୀ ମହାଦାସୀ ମାନେ। ଆଉ କଣ? ନୀଳାଦ୍ରି ରତ୍ନ ଗୁଡ଼ାଏ ଛାମୁରେ ଗୁଡ଼ାଇ ବସିଅଛି ପୁଣ ନିଜ ଗଦାକୁ ଅନାଇ। ଏତେ ରତ୍ନ ଖଚିତ ଏଡ଼େ ବଡ଼ ରାଜା, କିନ୍ତୁ ସବୁବେଳ ପାଇଁ ମୁଣ୍ଡ ତଳକୁ କରିକି ବସିଥାଏ। ଜାଣିଛୁ, ଶାସ୍ତ୍ର ପୁରାଣ ମାର୍କଣ୍ଡ ଋଷି ଯାହା କହିଲେ, କହିଲେ ଏ ଯୋଉ ରାଜାଧିରାଜ ନ୍ୟାୟାଧୀଶଙ୍କର, ଏ ପାଦଟା ପୂଜ ନାଳ ରକ୍ତରେ ଜୁଡୁପୁଡୁ ହେଇଥାଏ, ଜୁଡୁପୁଡୁ ହେଇଥାଏ। ଏ ପାଦରୁ ଅନବରତ ଅନବରତ ଖାଲି ଗନ୍ଧ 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 ଆସୁଥାଏ। ଏ ପାଦଟା ଛିଡ଼ି ଯାଇଛି, ଛିଡ଼ି ଯାଇଛି, ଏ ପାଦଟା ଛିଡ଼ି ଯାଇଛି, ଛିଡ଼ି ଯାଇଛି। ମାର୍କଣ୍ଡ ଋଷି ଦେଖିଲେ ଯେତେବେଳେ ଏଡ଼େ ବଡ଼ ଭବ୍ୟ କଳାହାଟ ଭିତରେ ଏଡ଼େ ବଡ଼ ରାଜା ସ୍ୱୟଂ ନ୍ୟାୟାଧୀଶ ଯମରାଜ ମୁହଁ ତଳକୁ କରିଛନ୍ତି, ଆଉ ସେ ଛିଣ୍ଡା ଗୋଡ଼କୁ, ଯୋଉ ଗୋଡ଼ଟରୁ କେବଳ ମାଂସ ବିଗଳିତ ହଉଛି, ମାଂସ ବିଗଳିତ ହଉଛି, ସେଇ ପୋଡ଼ା ଗୋଡ଼ ଛିଣ୍ଡା ଗୋଡ଼କୁ ଦେଖି ଯମରାଜଙ୍କ ଆଖିରୁ ଧାର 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 ଲୁହ ଝରୁଛି, ଲୁହ ଝରୁଛି, ଲୁହ ଝରୁଛି। କଣ ପାଇଁ ଏଡ଼େ ବଡ଼ ରାଜା, ତାଙ୍କ ପାଦ ପୁଣି ଛିଣ୍ଡା ପାଦ, ପୁଣି ଖଣ୍ଡିଆ ପାଦ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ, ଏଉଠୁ ଆରମ୍ଭ ହେଇଛି ଗରୁଡ଼ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ, ରୋଚକ ପୂର୍ଣ୍ଣ ତଥ୍ୟ। ମାର୍କଣ୍ଡ ଋଷି ଦେଖୁଛନ୍ତି, ଯିଏ ନ୍ୟାୟାଧୀଶ, ଏଡ଼େ ବଡ଼ ରାଜା, ଏଡ଼େ ବଡ଼ ଶରୀର, କିନ୍ତୁ ଯାହାର ପାଦରୁ ଅନବରତ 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 ବିଗଳିତ ହଉଛି ମାଂସ ଖଣ୍ଡମାନ, ବିଗଳିତ ହଉଛି ମାଂସ ଖଣ୍ଡ ଖଣ୍ଡ।
ଗୁରୁଜୀ, ଗୁରୁଜୀ, ଟିକେ ଟିକେ। ଯିଏ ସ୍ୱୟଂ ନ୍ୟାୟାଧୀଶ ଯମରାଜ, ଯିଏ ପାପ ପୁଣ୍ୟର ବିଚାର କରନ୍ତି, ସେ ଏମିତି କଣ ପାପ କଲେ ଯୋଉଥିପାଇଁ ତାଙ୍କର ଏଭଳି ଦଣ୍ଡ ମିଳୁଛି?
ଆରେ ମନୁଆ, କେଡ଼େ ବଡ଼ ପ୍ରଶ୍ନଟା ପଚାରିଲୁ ରେ। ଆରେ ବଢ଼ିଆ ଲାଗିଲା, ଆଜି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛୁ ମତେ। ଯିଏ ନ୍ୟାୟାଧୀଶ, ଯିଏ ପାପ ପୁଣ୍ୟର ବିଚାର କରୁଛନ୍ତି, ଯାହା ପାଖରେ ପାପ ଟିକେ ବି ହେଲେ ରହେ ନା, ସେମିତି କଣ ପାପ କଲେ? ତୋର ପ୍ରଶ୍ନ ହଉଛି କଣ ଏମିତି ପାପ କଲେ ତାଙ୍କ ପାଦ ଛିଣ୍ଡା? ଶୁଣିବୁ? ବଢ଼ିଆ, ଏମିତିଆ ପ୍ରଶ୍ନ ପଚାରିବୁ, ଭଲ ଲାଗିବ। ଶୁଣ ତାହେଲେ ଏବେଠାରୁ ଟିକେ ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣନ୍ତୁ, ଭାଇ ଟିକେ ଆପଣ ବି ଜାଣନ୍ତୁ। ଗରୁଡ଼ ପୁରାଣ ହଉଛି ରୋଚକ ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦବ। ଏ ଯମରାଜ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଯୋଉ କବିତ୍ୱର ଢଙ୍ଗରେ ଲେଖିଦେଲେ ସନ୍ଥ ଭୀମ ଭୋଇ, ଆଜି ବି ସମସ୍ତଙ୍କ ହୃଦୟରେ ଜାଗ୍ରତ ହୁଏ ଏ ପଦ। ଚାଲ ତତ୍ତ୍ୱକୁ ଚାଲ ମନୁଆ, ଜଗାକୁ ଦେଖିଛୁ? ଜଗା ବିହି ଗୋଡ଼ ବିହୀନରେ, ଗୋଡ଼ ବିହୀନରେ ଜଗା ବି ଖଣ୍ଡିଆ ଗୋଡ଼ରେ। ଜଗାର ଗୋଡ଼ ନାହିଁ ପରା, ଖଣ୍ଡିଆ ଠାକୁର ବୋଲି କହୁଛୁ।
ଇଏ ଜଗା ହଉଛି ସାକ୍ଷାତ ଯମରେ, କାହିଁକି ଗୋଡ଼ ନାହିଁ? ଭଗବାନ ବସିଛି ଦାରୁଭୂତ ମୁରାରୀ ହେଇ। କହିଲା, ଏଇ ଗୋଡ଼ ଥିଲା ବୋଲି ଦିନେ ଭକ୍ତ ବଳିକି ମୁଁ ସାରା ସଂସାର ଧର୍ମକୁ ରକ୍ଷା କରିବା ପାଇଁ ଏଇ ଗୋଡ଼ ଥିଲା ବୋଲି ସିନା ମୁଁ ଚାପି ଦେଇଥିଲି ତଳକୁ, ଆଉ ବଳି ବି ମତେ ଅଭିଶାପ ଦେଇଛି। ଏଇ ଗୋଡ଼ ଥିଲା ବୋଲି ମତେ ରାବଣ ମଧ୍ୟ ଅଭିଶାପ ଦେଇଛି। ଏଇ ଗୋଡ଼ ଥିଲା ବୋଲି ସିନା ମତେ ଦ୍ୱାପରରେ କୃଷ୍ଣ ଅଭିଶାପ। ଯେତେବେଳେ କୃଷ୍ଣ ଅବତାର ନେଲି, ସେତେବେଳେ ମଧ୍ୟ କଂସ ଜୀବନ ତ୍ୟାଗ କଲାବେଳେ ଅଭିଶାପ ଦେଲା। କିଏ ମତେ ଅଭିଶାପ ନ ଦେଇଛି? ଏଇ ଗୋଡ଼କୁ ମଧ୍ୟ ଯେତେବେଳେ ଅହଲ୍ୟାକୁ ଉଦ୍ଧାର କଲି, ଆଉ କୈବର୍ତ୍ତ ମଧ୍ୟ ମତେ ଛାଡ଼ିଲାନି, କେଉଟ ମଧ୍ୟ ମତେ ଛାଡ଼ିଲାନି, ଗଙ୍ଗା ଘାଟ ପାରି କଲାନି। କହିଲା, ଏଇଟା ଗୋଡ଼ ନୁହେଁ, ଇଏ ଗୋଡ଼ର ମହତ୍ଵ କୈବର୍ତ୍ତ ଜାଣିଥିଲା। କହିଲେ, ଏଇ ଗୋଡ଼ ପାଇଁ ଯଦି ଏତେ ଲୀଳାରେ, ଏ ଗୋଡ଼ ଆଉ କଳିରେ ମୁଁ ରଖିବିନି। ତତ୍ତ୍ୱ ଏଠି ସେଇଆ। ତୋର ପ୍ରଶ୍ନ ଯାହା, ମାର୍କଣ୍ଡ ଋଷି ବି ପଚାରିଥିଲେ ସେଇଆ କାଳ ବିକାଳକୁ। କହିଲା, ତମ ରାଜାଙ୍କର, ଏଡ଼େ ବଡ଼ ରାଜାଙ୍କର, ଯିଏ ପାପ ପୁଣ୍ୟର ବିଚାର କରୁଛି, ତା ପାଦ କୋହଳରେ ଏମିତିଆ। ଆରେ ଯୋଉ ପାଦରୁ କେବଳ ଖାଲି ମାଂସ ଗୁଡାକ ବିଗଳିତ ହଉଛି, ରକ୍ତ ବାହାରୁଛି ରେ କେବଳ। ନିଶ୍ଚିତ ଭାବେ ଆମେ ଜାଣିବା ମନୁଆ ଆମର, ମତେ ନୁହେଁ, ଆପଣମାନଙ୍କ ପାଇଁ ମନୁଆ ମତେ ପ୍ରଶ୍ନ ପଚାରିଛି। ମୁଁ ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଏ ଉତ୍ତର ରଖିବି। ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ଏ କଥା ରହିଲା ଆଜି ସମୟରେ ବନ୍ଧା ଆମେ ସମସ୍ତେ। ଆସନ୍ତା ଅଧ୍ୟାୟକୁ ଆଉ କିଛି କଥା ଆଲୋଚନା ହେବନି, ଏଇ କଥା ବିଚାର ହବ। ଯମରାଜ, ତମେ ପାପ କରିଛ ନା ପୁଣ୍ୟ କରିଛ, କ'ଣ ପାଇଁ ଏ ଦଶା ପାଉଛ? ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତୁ ଯିବା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କୁ ଆମେ କହିଥିଲୁ, ଅନେକ ପ୍ରଯତ୍ନ ପରେ ଆପଣଙ୍କ ଭାଗ୍ୟରେ ଉତ୍ତରୋତ୍ତର ଉନ୍ନତି ଘଟୁନି, ଆପଣ ବାରମ୍ବାର ଦୁଃଖ କଷ୍ଟ ପାଉଛନ୍ତି। ତେବେ ଆସନ୍ତୁ ଉପାୟ ଶୁଣନ୍ତୁ। ଶୁକ୍ଳ ପକ୍ଷର ରବିବାରକୁ ଆପଣ ବାଛନ୍ତୁ। ପ୍ରାତଃ ସମୟରେ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ସ୍ନାନ କରି ଠାକୁର ଘରକୁ ଯାଆନ୍ତୁ। 7ଟା ନଡ଼ିଆ ଆମେ କହିଥିଲୁ ସଂଗ୍ରହ କରିବା ପାଇଁ, କରିଛ ନା କରିନାହାନ୍ତି? 7ଟି ନଡ଼ିଆକୁ ଆପଣ ଧାଡ଼ିରେ ରଖନ୍ତୁ। ପିତ୍ତଳ ଗିନାରେ ରଖିପାରିବେ, ନହେଲେ ଆପଣ ପତ୍ର ଠୋଲାରେ ରଖିପାରିବେ। ଯଦି ପତ୍ର ଠୋଲା ରଖିବେ, ପିତ୍ତଳ ଥାଳି ରଖିବେ, ତା ଦେହରେ କିଛି ଅରୁଆ ଚାଉଳ ରଖିବେ, ତାପରେ ନଡ଼ିଆ ରଖିବେ। କିଛି କୁଙ୍କୁମ ମଞ୍ଜି ସଂଗ୍ରହ କରନ୍ତୁ, ବଜାରରୁ ଆପଣ କିଣନ୍ତୁ, ତାକୁ ଭଲ କି ବାଟି ଦିଅନ୍ତୁ। ସେଇ କୁଙ୍କୁମ ମଞ୍ଜିକୁ ଆପଣ ଯେଉଁ ବାଟିଥିବେ, ସେଇ ବଟାକୁ ନଡ଼ିଆରେ, 7ଟି ନଡ଼ିଆରେ ଟିକେ ଟିକେ ଲଗାନ୍ତୁ, ସିନ୍ଦୁର ଟିକେ ଟିକେ ଲଗାନ୍ତୁ, ଚନ୍ଦନ ଟିକେ ଟିକେ ଲଗାନ୍ତୁ। 7ଟି ନଡ଼ିଆ ପାଖରେ 7ଟି ଦେଶୀ ଗାଈ ଘିଅର ଛୋଟ ଛୋଟ ଦୀପ ଲଗାନ୍ତୁ। ଦୀପ ଲଗେଇକିନି ମନେ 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 ଅତି ଦୁଃଖର ସହିତ ମହାପ୍ରଭୁ ଦୁଃଖ ଜଣାନ୍ତୁ, ଯାହା ଦୁଃଖ ଅଛି। ଆଉ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ 108 ଥର ଜପ କରିଦିଅନ୍ତୁ। ଏମିତି ଆପଣ 10 ଦିନ କରିବେ। 10 ଦିନ ଯେଉଁଦିନ ଆପଣ ସକାଳୁ ଏ କାର୍ଯ୍ୟ ସରିଗଲା, ରବିବାରଠାରୁ ଆରମ୍ଭ ହେଇ 10 ଦିନ, ସେଇ 10 ଦିନ ଦିନ ସନ୍ଧ୍ୟା ବେଳକୁ ଏ 7ଟା ଯାକ ନଡ଼ିଆ ଆପଣ କ'ଣ କରନ୍ତୁ, ପାଖରେ ଥିବା ଶିବ ମନ୍ଦିରକୁ ନେଇଯାଆନ୍ତୁ। ଆଉ ଶିବ ମନ୍ଦିରରେ ଆପଣ ତାକୁ ଦାନ କରିଦିଅନ୍ତୁ, ଶିବ ମନ୍ଦିରରେ ଉତ୍ସର୍ଗ କରିଦିଅନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ମଧ୍ୟ ଟିକେ ଦୁଃଖ ଜଣାନ୍ତୁ। ଦେଖିବେ, ଠିକ 15 ଦିନ ଅପେକ୍ଷା କରିବେ, ଭୃଗୁ ସଂହିତା କହିଲେ ଆପଣଙ୍କ ଭାଗ୍ୟରେ ଏମିତି ଉତ୍ତରୋତ୍ତର ଉନ୍ନତି ହେବ। ଗୋଟିଏ ପଟେ ମହାପ୍ରଭୁ ଶଙ୍କର, ଗୋଟିଏ ପଟେ ଲକ୍ଷ୍ମୀ ନୃସିଂହ ଆପଣଙ୍କୁ ଯେମିତି କୋଳେଇ ନେବେ, ସତେ କି ଆପଣଙ୍କ ଭାଗ୍ୟରେ ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ ଆସିବ। ଥରୁଟିଏ ଛୋଟିଆ ସମସ୍ୟାର ସମାଧାନଟେ ମାନନ୍ତୁ ନା, ଯଦି ଆପଣଙ୍କର ଉପକାର ହେଲା, ଆମେ ମଧ୍ୟ ଉପକାର ପାଇବୁ, ଆମେ ମଧ୍ୟ ଆନନ୍ଦ ହେବୁ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳିଟେ ଦିଅନ୍ତୁ, ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
କୁରୁ କୁଶଲಂ ପ୍ରଣତେଶो।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।